ରାମପୁର ବ୍ଲକରେ ଦେଖିବା କି କିଆପଦର କସ୍ତୁରବା ଗାନ୍ଧୀ ବିଦ୍ୟାଳୟରେ ଛାତ୍ରୀଙ୍କର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। 20 କିଲୋମିଟର ପାଦରେ ଚାଲି ଚାଲି ଜଙ୍ଗଲ ରାସ୍ତାରେ ଯାଇଛନ୍ତି ଜିଲ୍ଲାପାଳଙ୍କୁ ଭେଟିବା ପାଇଁକି। ତ ବଡ଼ କଥା କି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସେମାନଙ୍କୁ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ପହଞ୍ଚିଛନ୍ତି। ବିଦ୍ୟାଳୟ ହଷ୍ଟେଲରେ ଭଲ ଖାଇବା ନ ମିଳୁଥିବା ଅଭିଯୋଗ କରିଛନ୍ତି। ଏଥିସହିତ କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଉନଥିବା ଅଭିଯୋଗ କରିଛନ୍ତି। ପ୍ରତିବାଦ କଲେ ପ୍ରଧାନ ଶିକ୍ଷୟିତ୍ରୀ ଜଣକ ଟିସି ଦେବା ସହିତ ପରୀକ୍ଷାରେ ଫେଲ୍ କରିଦେବାକୁ ଧମକ ମଧ୍ୟ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ଚାଲିବା ସମୟରେ କିଛି ଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବାର ସୂଚନା ମିଳିଛି। ଘଟଣାସ୍ଥଳରେ ଜିଲ୍ଲା ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହ ନିଜ ନିଜ ଜିଦ୍ରେ କିନ୍ତୁ ଅଟଳ ଅଛନ୍ତି ଛାତ୍ରୀମାନେ ଏବଂ ପାଖାପାଖି 20 କିଲୋମିଟର ଚାଲିଛନ୍ତି। ଯେହେତୁ ସ୍କୁଲରେ ହଷ୍ଟେଲରେ ଏସବୁ ଅବ୍ୟବସ୍ଥା ରହିଛି ଏବଂ ଅବ୍ୟବସ୍ଥାର କେଉଁଭଳି ଭାବରେ ତାହାକୁ ନେଇକି ପାଦରେ ଚାଲି ଚାଲି 20 କିଲୋମିଟର ଯାଇଛନ୍ତି ଛାତ୍ରୀମାନେ ଏବଂ ରାସ୍ତାରେ ଯିବାବେଳେ କିଛି ଛାତ୍ରୀ ଅସୁସ୍ଥ ମଧ୍ୟ ହୋଇଥିବାର ଖବର ମିଳିଛି। କଳାହାଣ୍ଡି ଜିଲ୍ଲାରୁ ଏଇଭଳି ଖବର ଯେତେବେଳେ ସାମ୍ନାକୁ ଆସୁଛି।
ଆମ ଦାବି ପୂରଣ କରିବା ଲାଗି ଆସିଥିଲୁ ସାର୍। ଆମେ ଏତିକି କହିବାକୁ ଚାହୁଁଛୁ ସାର୍, ଆମର ମ୍ୟାମ୍କେ ଆମେ ଟିକେ ବି ନାଇଁ, ସେମାନେ ଯେମିତି କଲେ ବି ଆମ ଠାରୁ ଅଲଗା ହେଉନି ସାର୍। ଶୋଇଲା ବେଲେ ବି ଉଠିଲା ବେଳେ ସବୁବେଳେ ସାର୍ ଟର୍ଚର୍ ବି କରୁଥାଉଛନ୍ତି। ତାପରେ ଏମିତି କାଣା ଗୋଟେ ପ୍ରୋବ୍ଲେମ୍ ହେଲେ କହିଗଲେ ବୋଲେ ଗାଲି କରୁଛନ୍ ସାର୍।
ସବୁ ଅସୁବିଧା ହଉଥିଲା ସାର୍, ଆମକୁ କିଛି ବି ସୁବିଧା ନାଇଁ ହଉଥାଏ ସାର୍। ଭଲସେ ଖାନା ବି ନାଇଁ ଦଉଥାଏ ସାର୍।
ଆରୁ ଲାଟ୍ରିନ୍ ବାଥରୁମ୍ ସବୁ
କବାଟ ନାଇଁ ସାର୍।
ଆମେ ଭବାନୀପାଟଣାକେ ଆସିଛୁ ବୋଲେ କି ନାଇଁ, ଆମର ସେ ବୋଲେ HM madam ଖାଇବା ପିଇବାଟା ସବୁ କିଛି ଆମକେ ଜାଣା ମାନେ ଆଇସି, ସେଟା ଠିକ୍ ପରିମାଣରେ ଦେବାର ନାହିଁ। ଆର୍ ତାଙ୍କର ମିସବିହେଭିୟର ଲାଗି ଆମେ ଏତ୍କି ଦୂର ଆସିଛୁ ସାର୍ ଚାଲି ଚାଲି।
ଆଜି ସକାଳେ ଆମର DO ଅଫିସରୁ ମୋତେ ଗୋଟେ ମେସେଜ ଆସିଥିଲା କି କିଆପଦର ଯୋଉ ସ୍କୁଲ ଅଛି ସେଠି ଛାତ୍ରୀମାନେ ତାଙ୍କ କିଛି ସମସ୍ୟା ନେଇକି ଚାଲି ଚାଲି ପୁରା 30 କିଲୋମିଟର ଯେମିତି ଆପଣ କହିଲେ ଆସିବା ପାଇଁ ଚାହୁଁଛନ୍ତି। ଯେ ସମୟରେ ଆମେ ମେସେଜ ଫାର୍ଷ୍ଟ ପାଇଲୁ, ଆମର DEO plus ଆମର ଯୋଉ ସିନିୟର ଅଫିସର୍ସ ଅଛନ୍ତି ସେ ଗଲେ ସେଠି ବାଟରେ ତାଙ୍କ ସହିତ କଥା ହେଲେ। ମୁଁ ବି ଫୋନରେ କିଛି ଝିଅମାନଙ୍କ ସହିତ ଫୋନରେ କଥା ହେଇଥିଲି, ବଟ୍ ସେମାନେ ଚାହୁଁଥିଲେ କି ନାଇଁ ସେ ଭବାନୀପାଟଣା ଆସିବେ और ମୋତେ ଦେଖା କରିବେ। ସେଥିପାଇଁ ଆମେ ଗୋଟେ ସ୍ପେଶାଲ ବସ୍ ବି ଆରେଞ୍ଜ କଲୁ ତାଙ୍କ ପାଇଁ, ତ ତାଙ୍କ ଚାଲିକି ଆସିବାକୁ ପଡ଼ିଲା ନାହିଁ। ତାଙ୍କ ବସ୍ରୁ ଆମେ ଏଠି ଆଣିଲୁ ଆଣ୍ଡ ଏବେ ଡିସ୍କସନ୍ ବି ହେଇଯାଇଛି। ତାଙ୍କ ଗୁଡ଼ାଏ କିଛି ସମସ୍ୟା କହିଛନ୍ତି, ହଷ୍ଟେଲରେ ଲାଇଟ୍ର ବ୍ୟବସ୍ଥା ନାହିଁ, ବେଡ଼୍ରେ କିଛି ପ୍ରୋବ୍ଲେମ୍ ଅଛି, ରୁଫ୍ରେ ସିଲିଂରେ କିଛି ପ୍ରୋବ୍ଲେମ୍ ହେଉଛି। ତ କାଲି ମୁଁ ବି ସେ ସ୍କୁଲକୁ ଭିଜିଟ୍ କରିବି, ହଷ୍ଟେଲକୁ ଭିଜିଟ୍ କରିବି, ପ୍ଲସ୍ DO ଲେଭେଲରେ ଗୋଟେ କମିଟିର ଗଠନ କରିକି ସେ କିଛି ଟିଚର ଅଗେନ୍ଷ୍ଟ ବି କିଛି କମ୍ପ୍ଲେଣ୍ଟ ଦେଇଛନ୍ତି, ସେ ବିଷୟରେ ବି ଆମେ ତଦନ୍ତ କରିବୁ ଆଣ୍ଡ ରିପୋର୍ଟ ଶୀଘ୍ର ଆସିବ।
ଆମ ଦାବି।
ଆପଣ ଦେଖିପାରୁଛନ୍ତି କେମିତି 20 କିଲୋମିଟର ଚାଲୁଛନ୍ତି ସ୍କୁଲର ଛାତ୍ରୀମାନେ ଏବଂ ଚାଲିବା ସମୟରେ ମଧ୍ୟ ଅଧିକାରୀମାନେ ତାଙ୍କ ସହିତ ପିଲାମାନଙ୍କ ସହିତ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ନିଜ ନିଜ ଜିଦ୍ରେ କେମିତି ଅଟଳ ଅଛନ୍ତି ଛାତ୍ରୀ ତାର ମଧ୍ୟ ଆପଣ ଦେଖିପାରୁଛନ୍ତି ସେହି ଦୃଶ୍ୟ। ଏବଂ କ'ଣ କହିଥିଲେ ସେ ସମୟରେ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ପିଲାମାନଙ୍କୁ ରାସ୍ତାରେ ଯାଉ, ଯେହେତୁ 20 କିଲୋମିଟର ପାଦରେ ଚାଲି ଚାଲି ଯାଉଥିଲେ ଜିଲ୍ଲାପାଳଙ୍କ ଅଫିସକୁ, ସେ ସମୟରେ ସେମାନେ ପହଞ୍ଚିଥିଲେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ପିଲାମାନେ ନିଜ ଜିଦ୍ରେ ଅଟଳ ମଧ୍ୟ ରହିଥିଲେ।
ମୁଇଁ ତମକୁ ପ୍ରତିଶ୍ରୁତି କାଁ ହେଲା ଯେ ଦଉଛେଁ ଯେ ମୁଇଁ ତମର ସମାଧାନ କର୍ମି ବୋଲିକିରି? ହଁ, ଅଲ୍ଟିମେଟଲି ମୁଇଁ ହିଁ କର୍ମି, କଲେକ୍ଟର ଥୋଡ଼େ କରବେ ପିଲେ, ମୁଇଁ ହିଁ କର୍ମି ତମର ସମସ୍ୟା। ସେ ହିଁ ମତେ କହିବେ। ତ କାଣା କଥା ଯଦି ହେବ 4-5 ଜଣ ସିନା ଯିବ, ଏନ୍ତା କରି। ଦେଖ, ତମେ ଛୋଟ ଛୁଆ ମାନେ, ମୋର ଛୁଆ ମାନେ ତମେ ସବୁ।
ହଁ ସାର୍।
ତମେ ନାଇଁ କେନେ କଥା ମାନଲ ପିଲେ, ଗଲାନ ଗଲାନ, ବାକି ଯେନ୍ଟା ତମେ ବର୍ତ୍ତମାନ ସବୁ ଯାହା ଯାହା କହିଲ ଏ ସବୁଥିର ସମାଧାନ ମୁଇଁ କରିବି। ଠିକ ଅଛି, ମୋର ଉପରେ ବିଶ୍ୱାସ ଅଛି?
ଆପଣଙ୍କର ଉପରେ ବିଶ୍ୱାସ ଅଛି ସାର୍। ହେଲେ ସାର୍, ଆମେ ବହୁତ ଲୋକ ବିଶ୍ୱାସ କରି କରି
ନାଇଁ, ମୁଁ ତ କହିଲି ମତେ ବିଶ୍ୱାସ କର।
ଆପଣ ବି ବିଶ୍ୱାସ କରୁଛୁ ସାର୍, ଏବେ ବି ଆପଣ
ମତେ ଯଦି ବିଶ୍ୱାସ କରୁଛ ତମର ସମାଧାନ ସମସ୍ୟା।
ଅଂଶୁମାନ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ କି। ଅଂଶୁମାନ, ଆମେ ଦେଖିପାରୁଛୁ ସେଇ ଦୃଶ୍ୟ କିଛି ସମୟ ପୂର୍ବରୁ ଯେତେବେଳେ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ ଏବଂ ପିଲାମାନଙ୍କ ସହିତ ଆଲୋଚନା କରିଥିଲେ, କିନ୍ତୁ ଛାତ୍ରୀମାନେ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ହଷ୍ଟେଲରେ ଖାଇବାକୁ ଦିଆଯାଉ ନାହିଁ, ପ୍ରଧାନ ଶିକ୍ଷୟିତ୍ରୀ ଧମକ ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ନିଆଗଲାଣି କି? କାହିଁକିନା ଦିନ ତମାମ ଏବେ ଖବର ମଧ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛୁ।
ଦେଖନ୍ତୁ ସ୍ୱାଗତିକା, ଦିନ ତମାମ ଦେଖେଇଥିଲୁ ଆଉ ପ୍ରଥମେ ହିଁ ଦେଖେଇଥିଲୁ ଆମେ ଏକ୍ସକ୍ଲୁସିଭଲି ଏଇ ଚିତ୍ରକୁ। ତ ଯାହା ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଆଜି ଯଦି କହିବା କି ସକାଳୁ ସେମାନେ ପାଖାପାଖି 10ଟାରୁ ସ୍କୁଲ ଆସିବା ପରେ ସେମାନେ ସିଧା ବାହାରିଥିଲେ ଭବାନୀପାଟଣା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବାହାରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଜିଲ୍ଲାପାଳ ଏ ବିଷୟରେ ଅବଗତ ହେଲେ, ତାପରେ ତୁରନ୍ତ ସେ ଜିଲ୍ଲା ଶିକ୍ଷାଧିକାରୀକୁ ପଠେଇଥିଲେ। ସେତିକି ବେଳକୁ ସେମାନେ ଅଧା ଦୂର ଚାଲି ଆସିଥିଲେ, କିନ୍ତୁ ସେମାନେ ବୁଝିବାକୁ ନାରାଜ ଥିଲେ। ଯେହେତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ତାଙ୍କର ଅଭିଯୋଗ ଥିଲା, ଦୀର୍ଘ ଦିନରୁ ସେମାନେ ମାନସିକ ନିର୍ଯାତନାର ଶିକାର ହେଉଥିଲେ, ଖାଇବାକୁ ମିଳୁନାହିଁ ବୋଲି ଅଭିଯୋଗ କରୁଥିଲେ। ତାପରେ ଆନୁଷଙ୍ଗିକ ଯୋଉ ବ୍ୟବସ୍ଥା ରହିବା କଥା ହଷ୍ଟେଲରେ ସେଟା ମିଳୁନଥିଲା। ଆଉ ବିଶେଷ କରି ଝିଅ ପିଲାମାନଙ୍କ ପାଇଁ ଯୋଉଟା ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦରକାର ଥିଲା, ସେଟା ବି କୁଆଡେ ସେ ଦଉନଥିଲେ। ଆଉ ଏଇ ଯୋଉ ଅଭିଯୋଗ ସେମାନେ ବାରମ୍ବାର କଲା ପରେ ସେମାନେ କୁଆଡେ ଧମକ ଦଉଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଯେ ଏଇଟା ଯଦି କାହାକୁ କୁହାଯିବ, କାହାକୁ କହିଲେ ତାହେଲେ ଟିସି ଦେଇଦେବି, ବିଦ୍ୟାଳୟରୁ କାଢିଦେବି ଆଉ ଏକ୍ସପେଲ କରିଦେବି, ଆଉ ଯଦି ବେଶୀ ମାନେ ହେଲେ ତାପରେ ସେମାନଙ୍କୁ ପରୀକ୍ଷାରୁ ମଧ୍ୟ ଫେଲ କରାଯାଇଯିବ। ଏଇ ଅଭିଯୋଗକୁ ନେଇ ଯେତେବେଳେ ଅତିଷ୍ଠ ହେଇଗଲେ ସେମାନେ ବାଧ୍ୟ ହେଇକି ଆଜି ଚାଲି ଚାଲି 20 କିଲୋମିଟର, ଯୋଉଟା କି ଏଇଟା ହଉଛି କଳାହାଣ୍ଡି ଜିଲ୍ଲାର ସବୁଠୁ ଦୁର୍ଗମ ଅଞ୍ଚଳ କୁହାଯାଏ। ଆପଣ ଦେଖୁଥିବେ ଚିତ୍ରରେ ବି କେମିତି ଚାଲି ଚାଲି 20 କିଲୋମିଟର ସେମାନେ ଯାଉଛନ୍ତି, ବଣ ପାହାଡ ଘେରା ରାସ୍ତା। ତ ଯେତେବେଳେ ଜିଲ୍ଲା ଶିକ୍ଷାଧିକାରୀ ଯାଇଥିଲେ, ବାଟରେ ବୁଝେଇବାକୁ ଚେଷ୍ଟା କରୁଥିଲେ।
ବର୍ତ୍ତମାନ ସୁଦ୍ଧା ସମସ୍ୟାର କିଛି ସମାଧାନ ହେଲାଣି କି ଅଂଶୁମାନ?
ଦେଖନ୍ତୁ, ଯାହା ଆମେ କଥା ହଉଥିଲୁ କିଛି ସମୟ ପୂର୍ବରୁ ଜିଲ୍ଲା ଶିକ୍ଷାଧିକାରୀ ସାଙ୍ଗରେ, ଜିଲ୍ଲାପାଳ ମଧ୍ୟ ଏଠି ହସ୍ତକ୍ଷେପ କଲେ। ଜିଲ୍ଲାପାଳ ଝିଅମାନଙ୍କୁ ବୁଝେଇଛନ୍ତି, ବୁଝେଇଲା ପରେ ସେମାନେ ବୁଝିଛନ୍ତି। କାଲି
ଆମେ ମଧ୍ୟ ସେଇ ଆଶା କରୁଛୁ ଅଂଶୁମାନ, ଖୁବ୍ ଶୀଘ୍ର ଛାତ୍ରୀମାନଙ୍କର ସମସ୍ୟାର ସମାଧାନ ହେଉ ଏବଂ ଆଗକୁ ଏଭଳି ଘଟଣା ଯେଭଳି ଭାବରେ ନ ଘଟୁ। ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।